ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆଜି ବଣପାରିଆ ଗ୍ରାମରେ ହେଉଛି day night tournament, Banaparia Premium League। ଆଜି ଆମ ଗାଁରେ କେମିତି କ'ଣ ଟୁର୍ଣ୍ଣାମେଣ୍ଟ ହେଉଛି, କେଉଁ କେଉଁ ପ୍ଲେୟାର କେମିତି ଖେଳୁଛନ୍ତି, ଏସବୁକୁ ମୁଁ ଆଜି ମୋ ବ୍ଲଗ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇବି, ଦେଖେଇବି। ତ ଫ୍ରେଣ୍ଡସ୍, ପବନ ବହୁତ ଜୋରେ ହେଉଛି। ଆପଣ ଭିଡ଼ିଓଟିକୁ ଆପଣମାନେ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଭିଡ଼ିଓଟି କେମିତି ଲାଗୁଛି। ବର୍ଷା ଆସିଲାଣି, ଜଷ୍ଟ ବର୍ତ୍ତମାନ ଆରମ୍ଭ ହେବ, ଫାଷ୍ଟ ବଲ୍ ପଡ଼ିବ। ପବନ ବି ହେଉଛି, ବର୍ଷା ବି ହାଲକା ପଡ଼ିଲାଣି। ଦେଖାଯାଉ କ'ଣ ହେଉଛି ଆଜି, କେମିତି କ'ଣ ଖେଳ ହେଉଛନ୍ତି। ବର୍ତ୍ତମାନ ଫାଷ୍ଟ ଓଭର, ଫାଷ୍ଟ ବଲ୍, ଏଇ ସିଜନର ପ୍ରଥମ ବଲ୍ ପଡ଼ିବ। ପବନ ଜୋରରେ ହେଉଛି, କଥା ଠିକ୍ସେ ଶୁଭୁନଥିବ। ଦେଖନ୍ତୁ କେମିତି ପଡ଼ିଆ ଟିକେ ସୁନ୍ଦର, ଚାରିପାଖରେ ଲାଇଟ୍ ଲଗାଇ ସଜ୍ଜିତ କରାଯାଇଛି, ସଫାସୁତୁରା ବି ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ଖେଳ ହେଉଛି, କ'ଣ ହେଉଛି। ପ୍ରଥମେ ଫାଷ୍ଟ ବଲ୍ଟି ବର୍ତ୍ତମାନ ପଡ଼ିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, କାଲି ଜଷ୍ଟ ଫାଷ୍ଟ ବଲ୍ ପଡ଼ିଛି, ମୋ ଆମର ବର୍ଷା ଷ୍ଟାର୍ଟ ହେଇଗଲା, ତ ଆଉ ଖେଳ ଜମା ହେଇପାରିଲା ନାହିଁ। ଦେଖନ୍ତୁ, ପିଚ୍ ଢାଙ୍କା ହେଇକି ରଖାହେଇଛି, ପୁରା ନଷ୍ଟ ହେଇଗଲା ମ୍ୟାଚ୍ଟି ଆମର। ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ ଥିଲା, କିନ୍ତୁ ହେଇପାରିଲା ନାହିଁ। ବର୍ତ୍ତମାନ ଲାଇଟ୍ ଖୋଲାଯାଉଛି ଆଉ ସମସ୍ତେ ଦୁଃଖିତ ଯେ କେତେ କଷ୍ଟ କରି ମ୍ୟାଚ୍ଟିକୁ କରିଥିଲେ, ମ୍ୟାଚ୍ଟି ହେଇପାରିଲା ନାହିଁ। ଆଉ ବର୍ତ୍ତମାନ ଲାଇଟ୍ ଖୋଲା ହେଉଛି, ସମସ୍ତେ ବର୍ତ୍ତମାନ ଟିକିଏ ମନ ଉଣା କରି ବସିଛନ୍ତି, ଏପଟେ ସେପଟେ ହେଇ ବୁଲୁଛନ୍ତି। ଖେଳଟି ହେଇପାରିଲା ନାହିଁ। ବହୁତ ପିଲା ଆସିଥିଲେ ଖେଳିବା ପାଇଁ ଆଉ ଗେଷ୍ଟମାନେ ବି ସେତେବେଳେ ଆସି ପହଞ୍ଚି ଯାଇଥିଲେ। ସେମାନେ ବି ମନ ଦୁଃଖ କଲେ ଯେ କେତେ କଷ୍ଟରେ ଆରେଞ୍ଜମେଣ୍ଟ କରାଯାଇଥିଲା। ତ ଆମ ପିଚ୍ଟିକୁ ଜରିରେ ଢଙ୍କା ଯାଇଥିଲା, ସେଇ ପିଚ୍ଟି ବର୍ତ୍ତମାନ ଖୋଲାଯାଇ ଟିକେ ଶୁଖିଗଲେ ଆଜି ଦିନରେ ମ୍ୟାଚ୍ ହେବ ବୋଲି ଚିନ୍ତା କରାଯାଉଛି। ତ ବର୍ତ୍ତମାନ ଆମର ଦୁଇ ଜଣ ପିଲା ଖୋଲୁଛନ୍ତି ଜରିଟିକୁ। ଦେଖିବା ପିଚ୍ କେମିତି ଅଛି, ଖେଳ ଆଜି ହେଇପାରିବ କି ନାହିଁ। ଏପଟେ ବହିଯିବ, ଗୋଟେ ସାଇଡ଼୍ରେ ଖୋଲ। ଏଇଟା ବହିଯିବ, ଭିତରୁ ବହିଯିବ, ପାଣି ଭିତରକୁ ପଳେଇବ, ଏଇଠୁ ଭିତରକୁ ପଳେଇବ ପାଣି। ଆଗେ ଏଇପଟୁ ଥ, ଏଇପଟୁ ଥ, ଏଇପଟୁ ଟାଣ, ଏଇପଟୁ ଥ, ସେଠି ସାର୍, ଏଇଠି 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 ଧରି ଇଆଡ଼ୁ ଟାଣ, ମାନେ ଭିତରକୁ ଗଳିଯିବ ପାଣି। ପାଣି ଯେଉଁ ଢାଳିବ ନା, ସେ ସାଇଡ଼୍ ପଳେଇବ। ତଳୁ ତଳୁ ତଳୁ, ହଁ, ସେଟା ଟିକେ ଇଆଡ଼ୁ ଟାଣ, ଇଆଡ଼ୁ ଟାଣ। ବର୍ତ୍ତମାନ ଯେହେତୁ ମ୍ୟାଚ୍ ହେଇପାରିଲା ନାହିଁ, ଲାଇଟ୍ ସବୁ ଖୋଲା ଚାଲିଛି। ପବନରେ ସବୁ ଟେଣ୍ଟ ଉଡ଼ିଯାଇଛି। ତ ଏମିତି ଦେଖନ୍ତୁ କେମିତି ଜରି ଗୁଡ଼ିକ ସବୁ ଉଡ଼ିଯାଇଛି ଟେଣ୍ଟରୁ। ଇଏ ଆମର କାଲି ଅମ୍ପାୟାର ଥିଲା ପିଏଲ୍ ବାରିକ। ତ ବର୍ତ୍ତମାନ ଆସିଛି ପିଚ୍ ଦେଖିବା ପାଇଁ, ମନ ଦୁଃଖରେ ଚାଲିଛି। ବର୍ଷା ପାଇଁ ପିଲାମାନେ ଘରକୁ ଯାଇପାରିନାହାନ୍ତି। କିଛି ପିଲା ଏଠି ଶୋଇଯାଇଛନ୍ତି ତଳେ ସେ ଟେବୁଲ ଉପରେ, ଆଉ ମନ ଦୁଃଖରେ ଶୋଇଛନ୍ତି। ବର୍ତ୍ତମାନ ଲାଇଟ୍ ଖୋଲା ସରିଲା, ସେ ତ ନେଇ ପଳେଇଯିବେ ଲାଇଟ୍ ବର୍ତ୍ତମାନ ଯାହା ଆସିଥିଲା। କିନ୍ତୁ ଦୁଃଖର କଥା ଯେ କିଛି ଲାଭ ହେଲା ନାହିଁ ଏତେ ଆରେଞ୍ଜମେଣ୍ଟ କରି। ବର୍ଷା କାଲି ହିଁ ରାତିରେ ହେଲା, ଆଗରୁ ହେଇନଥିଲା। ଆଜି ବର୍ଷା ହେଉନାହିଁ, କିନ୍ତୁ କାଲି ରାତିରେ ହିଁ ହେଇଗଲା। ତ ବର୍ତ୍ତମାନ ଆମେ ଆମର ଜରି ଉଠେଇ ସାରିଛୁ, ପିଚ୍ଟି ଠିକ୍ ଅଛି, ଖେଳ ବର୍ତ୍ତମାନ ଆଉ ଥରେ ଆରମ୍ଭ ହେବ। ତ କାଲିର ଯିଏ ଆମର ଥିଲେ ଅମ୍ପାୟାର ପଦ୍ମଲୋଚନ ବାରିକ, ସିଏ ଆସି ପହଞ୍ଚନ୍ତି ଗାମୁଛା ଘୋଡ଼େଇ, ଶୀତ ଲାଗୁଛି। ଆଉ ତାଙ୍କ ପାଖରୁ ବୁଝିବା ଆଜି ମ୍ୟାଚ୍ଟି କେମିତି ହେବ, କ'ଣ ହେବ, ସେ ଜଣେଇବେ ଆମକୁ।
ମ୍ୟାଚ୍ ତ ବାତିଲ ହେଇଗଲା, କ'ଣ କରିବୁ? ରାତିରେ ବହୁତ ଚେଷ୍ଟା କରିଥିଲୁ ଆଉ ମ୍ୟାଚ୍ ବି କେମିତି ସୁରୁଖୁରୁରେ ଷ୍ଟାର୍ଟ ହେବ। ପିଚ୍ ବି ଢାଙ୍କିଥିଲୁ। ଗୋଟେ ମ୍ୟାଚ୍ ସରିଯାଇଥିଲା ଅଲରେଡ଼ି। ତାପରେ ସେକେଣ୍ଡ ମ୍ୟାଚ୍ ଆମେ 1:15ରେ ଷ୍ଟାର୍ଟ କରିଥିଲୁ। 1:15ରେ ଗୋଟେ ଇନିଂସ ସରିଯାଇଛି। ଇନିଂସର ତିନୋଟି ବଲ୍ ଖେଳ ହେଇଛି ମାତ୍ର। ତାପରେ ଏତେ ଜୋର ବର୍ଷା ହେଲା ଯେ ଆଉ ଖେଳି ହେଲାନି, ସମ୍ଭବ ହେଲାନି। ତାପରେ ଆମେ ଖେଳଟିକୁ ବାତିଲ କରିଦେଲୁ। ଭାବିଛୁ କ'ଣ କରିବୁ ନା, ଆଜି ଦିନ 9ଟା କତିରୁ ଖେଳ ଷ୍ଟାର୍ଟ କରିବୁ ବୋଲି ଭାବିଛୁ। ଦେଖାଯାଉ, ସମସ୍ତଙ୍କର ମତାମତ ନେଇ ଖେଳ ଷ୍ଟାର୍ଟ କରିବୁ, ନହେଲେ ଏଇ ମ୍ୟାଚ୍ଟିକୁ ଆଗକୁ ଆମେ ସ୍ଥଗିତ କରିଦେବା।
ଏବେ ଟିକେ ବର୍ଷା କମିଯାଇଛି, ଖରା ବି ଟିକେ ଦେଖାଉଛି, ସେଥିପାଇଁ ଜଷ୍ଟ ବର୍ତ୍ତମାନ ଆମର ଖେଳ ଷ୍ଟାର୍ଟ ହେଇଛି।
ଆଉ ନାଇଟ୍ ମ୍ୟାଚ୍ଟା କ୍ୟାନସେଲ୍ ହେଇଗଲା, ତ ଡେରେ କେବଳ ହେଉଛି ବର୍ତ୍ତମାନ।
ଇଏ ମଧ୍ୟ ବାମହାତୀ ବ୍ୟାଟ୍ସମ୍ୟାନ୍ ଲିପୁ।
ଆସନ୍ତୁ ଆଜି ଦେଖିବା ଡେରେ କେମିତି କ'ଣ ଖେଳ ହେଉଛି, କ'ଣ କରୁଛନ୍ତି ପିଲାମାନେ, କେତେ ସୁନ୍ଦର ଖେଳୁଛନ୍ତି କି କ'ଣ କରୁଛନ୍ତି। ଆପଣମାନେ ମୋ ବ୍ଲଗ୍ ମାଧ୍ୟମରେ ଦେଖନ୍ତୁ।
ପିଜେ ପିଜେ ଦେଖା ରନ୍ ଚଢ଼ାଇ ନେଉଛନ୍ତି ବ୍ୟାଟ୍ସମ୍ୟାନ୍। ଏଠି କ୍ଲିନ୍ ବଲ୍ କରିଦେଇଛନ୍ତି।